ନମଃ। ଓಂ ଜଗନ୍ନାଥାୟ ଭତେ ନମଃ। ଓಂ ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ପରଂ ତପ, ଦୀପଂ ଜ୍ୟୋତି ଜନାର୍ଦ୍ଦନଂ, ଦୀପଂ ଜ୍ୟୋତି ହରେ ତାପ।
ପାଇଛୁ। ସେ ଜଣେ ଭଗବତ ପ୍ରେମୀ ଏବଂ ଜଣେ ବିଚକ୍ଷଣ ଭାଗବତ।
ଦ୍ୱାରା ଆମେ ଏତିକି ବାଟ ପହଞ୍ଚି ପାରିଛୁ ଏବଂ ତାଠାରୁ ଆଉ ଗଭୀର ଶ୍ରଦ୍ଧାଞ୍ଜଳି କିଛି ଥାଇ ନପାରେ ମୁଁ ଭାବୁଛି।
ଲେଖୁଥିଲି ଆଉ ସେଇ କବିତାଟିକୁ ଆପଣମାନଙ୍କ ଆଗରେ ପରିବେଷଣ କରିବାର ମୁଁ ଧୃଷ୍ଟତା କରୁଛି। ଦୟାକରି ମୋତେ କ୍ଷମା କରିବେ ଯଦି କୋଉଠି ମୁଁ ତ୍ରୁଟି କରିଥାଏ, କାରଣ ଅତି ଅଳ୍ପ ସମୟ ଭିତରେ କବିତାଟିକୁ ରଚନା କରିଥିଲି। ପ୍ରଥମେ ସେ ବୋଉ ଉଦ୍ଦେଶ୍ୟରେ ଏବଂ ମୋ ବୋଉ ଭଳି ଯେତେ ମା ଅଛନ୍ତି ଏଇଠି ଏବଂ ଏ ଗାଁରେ ଯେତେ ମୋର ମା ଅଛନ୍ତି ଆଉ ଏ ସଂସାରରେ ଯେତେ ମା ଅଛନ୍ତି, ସେଇ ମା ମାନଙ୍କ ଉଦ୍ଦେଶ୍ୟରେ କବିତା। ଜୀବନ ପାହାଚ ସରି ସରି ଆସେ, 22 ପାହାଚେ ମୁହିଁ, ତୋ ଦୟାରୁ ବୋଉ ଦୁନିଆ ଦେଖିଲି, ତୋ ପରି ଜଣେ କେ ନାହିଁ। କେଉଁ ପୁଣ୍ୟ ବଳେ ତୋ ଗରଭୁ ବୋଉ ସଂସାରକୁ ମୁଁ ଆସିଲି, ତୋ ସ୍ନେହ ଶ୍ରଦ୍ଧାରେ ତୋ ଛାତି ସୁଧାରେ ଜୀବନ ଧନ୍ୟ କରିଲି। ତୋର ହାତ ଧରି ଜୀବନର ବାଟ ବିନା ଭୟରେ ଚାଲିଛି। ନାଥ କାଳିଆ ଠାକୁର।
ମୋ ଆଗରେ ଯାଉଛି, ଇଏ କିଛି ବାଟ ଚାଲିଗଲା, ଗୁରୁଦେବ ଚାଲିଗଲେ। ଇଏ ତା ସ୍ତ୍ରୀକୁ କହିଲା, ଏ ଆଲପିନଟାକୁ ସାତିକି ଭଲ କି ରଖ, ଆଉ ମୁଁ ଗଲାବେଳେ ଏଟାକୁ ନେଇକି ଯିବି। ତା ସ୍ତ୍ରୀ ଜଣେ ଶିକ୍ଷିତା ଥିଲେ। ତେଣୁ ଗଲାବେଳେ ତ କେହି କିଛି ନେଇପାରନ୍ତେନି, ଆପଣ ଏ ଆଲପିନଟା କେମିତି ନେବେ? ସେଇଠୁ ତାଙ୍କର ବ୍ରେନଙ୍କ କଲଚର ହେଲା। କଣ କଲଚର କଲେ? ଆରେ, ଗୁରୁ ଆସିଥିଲେ, ମୁଁ ତାଙ୍କ ପାଖକୁ ଯାଉଥିଲି, ସତ୍ସଙ୍ଗ କଥା ସେ କହୁଥିଲେ, ଆଚ୍ଛା ମୁଁ ତ ନେଇପାରିବି ନାହିଁ। ମନେ ମନେ ଭାରି ଅନୁତାପ କଲେ ଏବଂ ଦୌଡ଼ିଲେ ଆଉ ଯାଇ ଗୁରୁଙ୍କ ପାଖରେ ପହଞ୍ଚିଲେ, ତାଙ୍କ ଗୋଡ଼ ପଡ଼ିଲେ, କହିଲେ, ଗୁରୁଦେବ କ୍ଷମା କରନ୍ତୁ, ମୁଁ ଯୋଉ ଅର୍ଥ ଲାଳସାରେ ରହିଗଲି ସେଟା ମୋର ପରମ ଭୁଲ ହେଇଛି, କାରଣ କେହି କିଛି ନେଇପାରନ୍ତି ନାହିଁ। ବନ୍ଧୁଗଣ, ଏ କଥା ଆପଣ ସମସ୍ତେ ଜାଣିଛନ୍ତି, ଇଏ କଥା ବୁଝେଇବାକୁ ପଡ଼ିବ ନାହିଁ। ତେବେ ଯାହା ବି ହଉ, ତାଙ୍କର ଯୋଉ 18ତମ ସ୍ମୃତିଚାରଣ ଦିବସ, ଏଥିରେ ଆମେ କିଛି କରିପାରିବା? ଆମେ କେବଳ ତାଙ୍କର ଦିଗ୍ଦର୍ଶନ କହିବା, ସେ ଏଇଭଳି ଲୋକ ଥିଲେ, ଆପଣମାନେ ହୁଅନ୍ତୁ। ଆମେ ଏତିକି କହିପାରିବା, ଶ୍ରୀନିବାସ ବାବୁ ଜଣେ ଭଲ ବ୍ୟକ୍ତିତ୍ୱ ଲୋକ ଥିଲେ, ଜଣେ ଭଲ ପାଠ ପଢ଼ଉଥିଲେ, ଜଣେ ମାଷ୍ଟର ଥିଲେ, ନିଷ୍ଠାବାନ ଥିଲେ। ମୁଁ ଦି ଜଣ ଶିକ୍ଷକଙ୍କ ନାଁ କହିବି, ମୋତେ ଯେଉଁମାନେ ଚାଟଶାଳରେ ପାଠ ପଢ଼ଉଥିଲେ।
ସ୍ମୃତି ଉଦ୍ଦେଶ୍ୟରେ 2001 ମସିହାରୁ ଗଠିତ ହୋଇଥିଲା। ଅଦ୍ୟାବଧି ଏବେ ଅଧୁନା ବର୍ଷ 18 ବର୍ଷରେ ଇଏ ଉତ୍ସବ ଆମେ ପାଳନ କରି ଆସୁଅଛୁ ପୂଜ୍ୟ ପୂଜା ସ୍ମୃତି ପରିଷଦ ଆନୁକୂଲ୍ୟରେ। ଉଦ୍ଦେଶ୍ୟ ଯେ ଏଇ ଆଧୁନିକ ସଭ୍ୟତା ଯୁଗରେ ଯେଉଁ ଯୁବ ସମାଜ ବା ଯେଉଁ ସମାଜ, ଯେଉଁ ଗୁରୁ ଶିଷ୍ୟର ପରମ୍ପରା ଏବଂ ଯେଉଁ ସାଂସ୍କୃତିକ ପରମ୍ପରା, ଯେ ଗୁରୁ ଶିଷ୍ୟ ଏବଂ ପୂଜ୍ୟ ପୂଜା ପାଇବା ଦରକାର, ସେ ଏବେ ଆଧୁନିକ ସଭ୍ୟତାରେ ଲୋପ ପାଇବାକୁ ବସିଛି। ତେଣୁ ଆମେ ଏଇ ପରିଷଦ ମାଧ୍ୟମରେ ଇଏ ପୂଜ୍ୟ ପୂଜା କେମିତି ପୁନର୍ଜୀବିତ ହେବ, ଏ ସଂସ୍ଥା ବଞ୍ଚି ରହିବ, ପୂଜ୍ୟର ପୂଜା ହେବ, ସଂସ୍କୃତି।